ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଏଇ ଶୁଣୁଛ? ହଁ, କୁହ। ମୁଁ ଭାବୁଛି ଭଗବାନ ସ୍ୱାମୀ ଆଉ ତାଙ୍କ ସ୍ତ୍ରୀକୁ ଏମିତି ବନେଇଛନ୍ତି ଯେ ପ୍ରଥମରୁ କିଛି ରକ୍ତ ସମ୍ପର୍କ ନଥାଇ ମଧ୍ୟ ସେମାନେ ଘର ସଂସାର କରନ୍ତି ନା? ହଁ, ସତ କଥା କହିଲ। ଭଗବାନ ସବୁ ସମ୍ପର୍କ ରକ୍ତରୁ ହିଁ ବନେଇଥାନ୍ତି। କିଛି ରକ୍ତ ଶୋଷା ସମ୍ପର୍କ ମଧ୍ୟ ବନେଇଥାନ୍ତି। ଜାଣିଛ, ମୋ ବାପା ନା ଆମ ଗାଁକୁ 24 ଘଣ୍ଟା ଯାକ ବାଜୁଥିବା ରେଡିଓ ଆଣିଥିଲେ। ବାଇଆଣିଟା, ନିଜ ମା ବିଷୟରେ କିଏ କଣ ଏମିତି କୁହେ? କୁଆଡ଼େ ଯାଇଥିଲ? ରକ୍ତଦାନ କରିବାକୁ। କଣ ରକ୍ତ ପିଇ ପିଇ ଓଭରଫ୍ଲୋ ହୋଇଗଲା ନା କଣ, ଏବେ ବିକିବାକୁ ଲାଗିଲଣି? ମୁଁ ଘର କାମ କରୁଛି, କିଚେନ କାମ କରୁଛି, ପିଲାଙ୍କୁ ସମ୍ଭାଳୁଛି, ଆଉ ତୁମେ କଣ କରୁଛ? ମୁଁ ନିଜକୁ ସମ୍ଭାଳିଛି ତୁମ ଢଳ ଢଳ ଆଖି ଦେଖିକି। ତୁମେ ବି ନା ଭାରି। ହଉ, ଏବେ କୁହ, କଣ ରୋଷେଇ କରିବି ତୁମ ପସନ୍ଦର? ମୁଁ ଆଜି ଏ ଡ୍ରାଇଭରକୁ ଚାକିରିରୁ ବାହାର କରିବି। ଆଜି ଆଉ ଥରେ ମରୁ ମରୁ ବଞ୍ଚିଲି, ଭାରି ଖରାପ ଗାଡ଼ି ଚଲାଉଛି। ପ୍ଲିଜ ଡାର୍ଲିଂ, ପ୍ଲିଜ, ତାକୁ ଆଉ ଥରେ ଚଲେଇବାର ସୁଯୋଗ ଦିଅ। ଆରେ, ତୁମେ ଆଜି ଭାଲେଣ୍ଟାଇନ ଡେରେ ମତେ କଣ ହ୍ୱାଇଟ୍ ରୋଜ ଦଉଛ? ଡାର୍ଲିଂ, ମତେ ଏବେ ଆଉ ପ୍ରେମ ନୁହେଁ, ଶାନ୍ତି ଦରକାର। ଯିଏ ଅମୃତ ପିଅନ୍ତି ତାକୁ ଦେବ କହନ୍ତି, ଯିଏ ବିଷ ପିଅନ୍ତି ତାକୁ ମହାଦେବ କୁହନ୍ତି, ଆଉ ଯିଏ ବିଷ ପିଇକି ବି ଅମୃତ ପିଇଲା ଭଳିଆ ମୁହଁ କରେ ତାକୁ ପତିଦେବ କହନ୍ତି। ଆଜି ଖାଇବାରେ କଣ ବନଉଛ? ଆଳୁ ତରକାରୀ ବନଉଛି, କିନ୍ତୁ ମୁଁ ଜାଣିପାରୁନି ଆଳୁଟା ସିଝୁନି କାହିଁକି। କିଛି ସମୟ ଆଳୁ ସାଙ୍ଗରେ କଥା ହୋଇକି ଦେଖ। ମୁଁ ତୁମ ଉପରେ ରାଗିଛି, ମୋ ସାଙ୍ଗରେ କଥା ହୁଅନି। ଆରେ, ଏବେ ତ ସରି କହିଲି ନା, ପୁଣି କଣ ହେଲା? ସେଇ କଥା ତ, ତୁମେ ଏତେ ଜଲ୍ଦି ସରି କାହିଁକି କହିଦେଲ? ମୋର କଳି କରିବାକୁ ଯୋଉ ମୁଡ୍ ଥିଲା, ସେ ମୁଡ୍ଟା ସତ୍ୟାନାଶ ହୋଇଗଲା। ହଇଓ ଶୁଣୁଛ, ଉପରୁ ସେ ଡବାଟା ଆଣିଦବ, ମୋ ହାତ ପାଉନି। ତାହେଲେ ଜିଭଟା ବଢିବା ପାଇଁ ଟ୍ରାଏ କର, ନିଶ୍ଚୟ ପାଇବ। ତୁମେ ମୋ ବାର୍ଥଡେ କାହିଁକି ୱିଶ୍ କଲନି? ତୁମ ବାର୍ଥଡେ କିଏ ମନେ ରଖିବ? ତୁମକୁ ଦେଖିକି ଲାଗୁନି ଯେ ତୁମର ବୟସ ବଢୁଛି ବୋଲି। ସତରେ? ହଉ ବସ, ମୁଁ ତମ ପାଇଁ କ୍ଷୀରି ନେଇ ଆସୁଛି। ଆଜିଠୁ ତୁମର ମୋର ସମ୍ପର୍କ ଭାଙ୍ଗିଲା, ମତେ ଆଉ ବୁଝିବା ପାଇଁ ଚେଷ୍ଟା କରିବନି। ହୁଁ, ତୁମେ ବି ମତେ ବୁଝେଇବାକୁ ଚେଷ୍ଟା କରିବନି। Okay, good night, old mother of six kids. ତୁମେ ବି ବୁଝିବା ପାଇଁ ମତେ ଚେଷ୍ଟା କରିବନି। Good night, father of none. ଶୁଣୁଛ, ପଡ଼ୋଶୀ ଘର ସାହୁ ବାବୁଙ୍କ ଝିଅ ପିଙ୍କି, ତାକୁ 100ରୁ 99 ମାର୍କ ମିଳିଛି। ଆଚ୍ଛା, ତାହେଲେ ଗୋଟେ ମାର୍କ କୁଆଡ଼େ ଗଲା? ସେଇ ଗୋଟେ ମାର୍କ ଆମ ପୁଅ ପପୁ ଆଣିଛି, ଆଉ ଗୋଟେ କଣରେ ବସିକି କାନ୍ଦୁଛି। କାନରେ ରେଡିଓଟା ଦେଇକି କଣ ଶୁଣୁଛ? ମୋଦିଙ୍କର ମନ୍ କି ବାତ୍ ଶୁଣୁଛି। କାଇଁ, ମୋ ମନ୍ କି ବାତ୍ ତ କେବେ ବି ଶୁଣୁନ। ତୁମେ ଯାହା କୁହ ସେଟାକୁ ମନ୍ କି ବାତ୍ ନୁହେଁ, ମନ୍ କି ଉଡ଼ାସ କହନ୍ତି। ଜାଣିଛ, ଆମ ପଡ଼ୋଶୀ ଘରର ସାହୁ ବାବୁ ସବୁଦିନ ନିଜ ସ୍ତ୍ରୀକୁ ଅଫିସ ଗଲାବେଳେ କିସ୍ କରନ୍ତି, କିନ୍ତୁ ତମେ ତ କେବେ କରିନ। ଆଲୋ ମୋ ଗେଲେଇ ଧର୍ମପତ୍ନୀ, ମୁଁ ତାଙ୍କୁ କେମିତି କିସ୍ କରିବି? ମୁଁ ତାଙ୍କୁ ତ ଜାଣିନି। ହଉ, ମତେ ତାଙ୍କ ସହିତ ଚିହ୍ନା ପରିଚୟ କରିଦିଅ। ଆଜି ଆମେ ବାହାରେ ଖାଇବା। ଓକେ, ଠିକ ଅଛି, ମୁଁ 2 ମିନିଟରେ ରେଡି ହୋଇ ଆସୁଛି। ହଉ ହଉ, ଭଲ କଥା। ମୁଁ ତାହେଲେ ବାହାରେ ଚଟେଇ ପକଉଛି। ଜାଣିଛ, ଯେତେବେଳେ ମୋର ତୁମ କଥା ମନେ ପଡ଼େ, ମୁଁ ତୁମ ଫଟୋ ଦେଖିଦିଏ। ଆଚ୍ଛା, ଆଉ ମୋ କଥା ଶୁଣିବାକୁ ଇଚ୍ଛା ହେଲେ କଣ କର? କିଛି ନାହିଁ, ବାସ୍ କୁକୁରକୁ ଜୋରେ ଗୋଇଠା ମାରିଦିଏ ଆଉ ତା ଆବାଜ ଶୁଣିଦିଏ। ଚାଲ, ଆଜି ବାହାରେ ଡିନର କରିବା। କାହିଁକି, ଘରେ କ'ଣ ହେଲା କି? ମୋର ବି ଇଚ୍ଛା ହୁଏ ନା ପ୍ରତି ସପ୍ତାହରେ ଥରେ ହେଲେ ବି ତୁମକୁ ଟେଷ୍ଟି ଖାଇବା ଖୁଆଇବା ପାଇଁ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।